ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋ ସ୍ୱସ୍ଥୈ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ମା ଜଗଜ୍ଜନନୀ ପରାମ୍ବା ଭଗବତୀ ତ୍ରିପୁର ସୁନ୍ଦରୀଙ୍କର ଅର୍ଚ୍ଚନା ଏବଂ ତାଙ୍କର ମହିମାର ଚର୍ଚ୍ଚାରେ ପ୍ରଗଳ୍ଭ ଜଗଦ୍ଗୁରୁ ଭଗବତପାଦ ଆଦି ଶଙ୍କରଙ୍କର ପଦାବଳୀର ମଧୁର ଗୁମ୍ଫନକୁ ଶୁଣିଲା ବେଳେ ହୃଦୟରେ ଅଫୁରନ୍ତ ମାତୃଭକ୍ତି ଏବଂ ମାତୃପ୍ରୀତି ଜାଗରିତ ହୁଏ, ଯେଉଁଥିରେ ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କ ପ୍ରତି ଅନୁରାଗ, ମାଙ୍କ ପ୍ରତି ହିଁ ଭାବ ଭକ୍ତିର ପ୍ଲାବନ ଆମକୁ ଧୌତ କରେ। ଏହି ପରିପ୍ରେକ୍ଷୀରେ ଆଜି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ମାଙ୍କର ସ୍ତୁତିକି, ମାଙ୍କର ରୂପକୁ ଦେଖୁଛନ୍ତି, ସେତେବେଳେ ଗୋଟିଏ ପରେ ଗୋଟିଏ ତାଙ୍କର ଅବୟବକୁ ବର୍ଣ୍ଣନା କଲାବେଳେ ଚକ୍ଷୁର ବର୍ଣ୍ଣନା, କର୍ଣ୍ଣର ବର୍ଣ୍ଣନା, ନାସାର ବର୍ଣ୍ଣନା, ଏହି କ୍ରମରେ ଜିହ୍ୱାର ବର୍ଣ୍ଣନା, ଏଇଭଳି ତାଙ୍କ କ୍ରମ ବିନ୍ୟାସକୁ ଆମେ ଲକ୍ଷ୍ୟ କରୁଛେ ଦର୍ଶକ ବନ୍ଧୁ। ତେବେ ସେହି ସୁନ୍ଦର ସୌନ୍ଦର୍ଯ୍ୟ ଲହରୀର ପରବର୍ତ୍ତୀ ପଦପଙ୍କ୍ତିକୁ ଆସନ୍ତୁ ଶୁଣିବା ଏବଂ ରୂପଚର୍ଯ୍ୟାରେ ମାଙ୍କର ଦିବ୍ୟ ରୂପକୁ ଅନ୍ତଶ୍ଚକ୍ଷୁରେ ଦେଖିବା। କହିଲେ ଅବିଶ୍ରାନ୍ତಂ ପତ୍ୟୁ ଗୁଣଗଣ କଥା ମ୍ରେଡ଼ନ ଜପା ଜପା ପୁଷ୍ପଚ୍ଛାୟା ତବ ଜନନୀ ଜିହ୍ୱା ବିଜୟତେ ଯଦଗ୍ରାସୀନାୟା ସ୍ଫଟିକ ଦୃଶଦ ଛଚ୍ଛବିମୟୀ ସରସ୍ୱତ୍ୟା ମୂର୍ତ୍ତି ପରିଣମତି ମାଣିକ୍ୟ ବପୁଷା। ଅତି ଭାବାବେଗପୂର୍ଣ୍ଣ ଚିତ୍ତରେ ଜଗଦ୍ଗୁରୁ କହୁଛନ୍ତି, କହିଲେ ହେ ମାତ, ଅବିଶ୍ରାନ୍ତ ଭାବରେ ପରମ ଶିବଙ୍କର ଗୁଣ ସମୂହକୁ ବର୍ଣ୍ଣନା କରିବାରେ, ବାରମ୍ବାର ଜପ କରିବାରେ ନିରତ ଜପା ପୁଷ୍ପ ଭଳି ଅରୁଣିମାକୁ ଧାରଣ କରିଥିବା ଆପଣଙ୍କର ଜିହ୍ୱା। ଆମେ ମାଙ୍କର ଜିହ୍ୱାର ବର୍ଣ୍ଣ କ'ଣ ଜାଣେ? ଆରକ୍ତ ବର୍ଣ୍ଣ, ଲହ ଲହ ଜିହ୍ୱା। କାଳୀ ରୂପରେ ସେ ଯେତେବେଳେ ଲେହନ କରିଥିଲେ ରକ୍ତ ବୀଜର ରୁଧିରକୁ, ତେଣୁ ମାଙ୍କର ଜିହ୍ୱା କାଳୀ ଭାବରେ ମଧ୍ୟ ଆରକ୍ତ, ଆଉ ଭବାନୀ ବା ଗୌରୀ ଭାବରେ ତାଙ୍କର ଜିହ୍ୱା ଆରକ୍ତ। ଏଇଥିପାଇଁ ମୁଖେ ତେ ତାମ୍ବୁଳଂ ନୟନ ଯୁଗଳେ କଜ୍ଜଳ କଳା। ଯେତେବେଳେ ତାମ୍ବୁଳ ଭକ୍ଷଣ ମା କରିଛନ୍ତି, ଆରକ୍ତ ଜିହ୍ୱା। କହିଲେ ଆପଣଙ୍କର ଆରକ୍ତ ଜିହ୍ୱା ପ୍ରତି ମୁହୂର୍ତ୍ତରେ ଆପଣଙ୍କର ପତି ପତ୍ୟୁ ଗୁଣଗଣ କଥା ମ୍ରେଡ଼ନ ଜପା, ଭଗବାନ ଶଙ୍କରଙ୍କର ଗୁଣଗଣକୁ ଆଲୋଚନା କେବଳ କରୁନାହିଁ, ଜପ ମଧ୍ୟ କରୁଛି। କହିଲେ ଆଉ ଏଇ ଯେଉଁ ଜିହ୍ୱା ଯାହାର ଛାୟା ଜପା ପୁଷ୍ପର କାନ୍ତିକି ମଧ୍ୟ ନିନ୍ଦା କରୁଛି। ଜପା ପୁଷ୍ପ ବୋଲେ ମନ୍ଦାର ପୁଷ୍ପ। ସୁରଙ୍ଗ ଚରଣ ଲେହନ ପାଇଁ ପାରିଜାତ ଦେଲା ଜିଭ ଲମ୍ବାଇ। ଆପଣମାନେ ପାରିଜାତର ଯେଉଁ ସୁରଙ୍ଗତା, ଯେଉଁ ଆରକ୍ତିମା, ତାହା ମାଙ୍କର ଜିହ୍ୱା ସହିତ ତୁଳିତ ନୁହେଁ। ସେଠୁ କ'ଣ ସେ କହୁଛନ୍ତି ନା ଯଦଗ୍ରାସୀନାୟା, ଯେଉଁ ଜିହ୍ୱାର ଅଗ୍ରରେ ଆସୀନ ହେଇ ସ୍ଫଟିକ ଦୃଶ ଦଚ୍ଛବିମୟୀ, ସ୍ଫଟିକ ଦୃଶ ଦଚ୍ଛବିମୟୀ, ସ୍ଫଟିକ ଶିଳାରେ ବସିଥିବା, ସ୍ଫଟିକ ଦୃଶଦ ବୋଲେ, ଦୃଶଦ ବୋଲେ ହେଉଛି ଶିଳା, ସ୍ଫଟିକ ଶିଳାରେ ଅଚ୍ଛ ଶିଳା, ଅଚ୍ଛ ବୋଲେ ହେଉଛି ସ୍ୱଚ୍ଛ ବା ନିର୍ମଳ, ନିର୍ମଳ ସ୍ଫଟିକ ଶିଳାରେ ବସିଥିବା ଛବିମୟୀ କିଏ ନା ସରସ୍ୱତ୍ୟା, ସେ ଯେଉଁ ସରସ୍ୱତୀଙ୍କର ମୂର୍ତ୍ତି ଛବିମୟୀ, ସେଇ ଯେଉଁ ସ୍ଫଟିକ ଶିଳାରେ ବସିଥିବା ସରସ୍ୱତୀଙ୍କର ମୂର୍ତ୍ତି ପରିଣମତି ମାଣିକ୍ୟ ବପୁଷା। ସତେ ଯେମିତି ସରସ୍ୱତୀଙ୍କର ବର୍ଣ୍ଣ ହେଉଛି ଶୁଭ୍ରବର୍ଣ୍ଣ। ଆଶା ସୁରାଶି ଭବଦଙ୍ଗ ବଲ୍ଲି ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ। ସେ ଦେଖିବା ପାଇଁ ଶୁଭ୍ର ବର୍ଣ୍ଣା, କିନ୍ତୁ ତାଙ୍କ ଶୁଭ୍ର ବର୍ଣ୍ଣଟା ଏଇ ଯେଉଁ ଜିହ୍ୱାର ଆରକ୍ତିମା ଲାଲ ବର୍ଣ୍ଣର ପ୍ରଭାବରେ ସେ ସରସ୍ୱତୀ ଅରୁଣା ଦେଖାଯାଉଛନ୍ତି, ମାଣିକ୍ୟର ବିଭା ଭଳି ତାଙ୍କ ତନୁକାନ୍ତି ଦୃଶ୍ୟମାନ ହେଉଛି। ତା ଅର୍ଥ ମାଙ୍କର ଜିହ୍ୱାର ଅଗ୍ରଭାଗରେ, ମାଙ୍କର ଜିହ୍ୱାର ଅଗ୍ରଭାଗରେ ଆସୀନ ହେଇଥିବା ସରସ୍ୱତୀ ଗୋଟିଏ ସ୍ଫଟିକ ଶିଳା ଉପରେ ବସିଥିଲେ ମଧ୍ୟ।
ମାଙ୍କର ଜିହ୍ୱାର ଆରକ୍ତ ପ୍ରଭା ଦ୍ୱାରା ସରସ୍ୱତୀ ମଧ୍ୟ ମାଣିକ୍ୟ ବିଭାରେ ଉଦ୍ଭାସିତ ହେଲା ଭଳି ଦୃଶ୍ୟମାନ ହେଉଛନ୍ତି। ତା ଅର୍ଥ ତାଙ୍କ ଜିହ୍ୱାରେ ରହିଛନ୍ତି ସାକ୍ଷାତ ସରସ୍ୱତୀ। ତା ପରବର୍ତ୍ତୀ ସମୟରେ କ'ଣ କହୁଛନ୍ତି? ରଣେ ଜିତ୍ୱା ଦୈତ୍ୟା ନପହୃତ ଶିରସ୍ତ୍ରୈ କବଚିଭି ନିବୃତ୍ତୈଶ୍ଚଣ୍ଡାଂଶ ତ୍ରିପୁରହର ନିର୍ମାଲ୍ୟ ବିମୁଖୈ ବିଶାଖେନ୍ଦ୍ରୋପେନ୍ଦ୍ରୈ ଶଶି ବିଶଦ କର୍ପୂର ସକଳା ବିଲୀୟନ୍ତେ ମାତ ସ୍ତବ ବଦନ ତାମ୍ବୁଳ କବଳା। ଏଇଠି ଆସିଗଲା ତାମ୍ବୁଳ। ମୁଖେ ତେ ତାମ୍ବୁଳଂ ନୟନ ଯୁଗଳେ କଜ୍ଜଳ କଳା। ଆପଣ ଦେଖନ୍ତୁ, ହେ ମାତ, ସମରରେ ଅସୁରମାନଙ୍କୁ ଭୟ କରି, ଯୁଦ୍ଧ ବେଳେ ରାକ୍ଷସମାନଙ୍କୁ ଭୟ କରି ପ୍ରତ୍ୟାବୃତ୍ତ ହେଉଥିବା କବଚଧାରୀ ଦେବଗଣଙ୍କର ସେନାପତି ସ୍କନ୍ଦ ବା କାର୍ତ୍ତିକେୟ, ବିଷ୍ଣୁ ଓ ଇନ୍ଦ୍ର ଶିରସ୍ତ୍ରାଣକୁ ପରିହାର କରି ଚଣ୍ଡଙ୍କର ଅଂଶ ତ୍ରିପୁରାରୀଙ୍କର ପ୍ରସାଦ ସେବନରେ ବିମୁଖ ହୋଇ ଚନ୍ଦ୍ର ପରି ଧବଳ କର୍ପୂରଯୁକ୍ତ ତୁମ ମୁଖର ତାମ୍ବୁଳ କବଳକୁ ବିଲୀନ କରନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି। କହିବାର ଉଦ୍ଦେଶ୍ୟ ସୁଧୀବୃନ୍ଦ, ୟାର ସୂକ୍ଷ୍ମ ଏବଂ ସରଳୀକୃତ ଅର୍ଥ ହେଉଛି ଇନ୍ଦ୍ର, ବିଷ୍ଣୁ ଏବଂ କାର୍ତ୍ତିକେୟ ଏମାନେ ଅସୁର ପକ୍ଷରେ ଯୁଦ୍ଧ କଲା, ଅସୁର ପକ୍ଷକୁ ଯୁଦ୍ଧରେ ଦଳନ କଲାବେଳେ ଇନ୍ଦ୍ର, ବିଷ୍ଣୁ, କାର୍ତ୍ତିକେୟ ଅସୁର ପକ୍ଷକୁ ଦେବାସୁର ସଂଗ୍ରାମରେ ଯୁଦ୍ଧରେ ଦଳନ କଲାବେଳେ କବଚଧାରୀ ହେଇଥାନ୍ତି। କିନ୍ତୁ ସେମାନେ ତାଙ୍କର ଶିରସ୍ତ୍ରାଣକୁ ପରିହାର କରି ତ୍ରିପୁରାରୀଙ୍କର ପ୍ରସାଦ ସେବନରେ ବିମୁଖ ହୋଇ ଶଙ୍କର ଭଗବାନଙ୍କ ପାଖକୁ ନ ଯାଇ ଚନ୍ଦ୍ରପରି ଧବଳ କର୍ପୂରଯୁକ୍ତ ହେ ମା ଆପଣଙ୍କ ମୁଖରେ ଥିବା ତାମ୍ବୁଳ କବଳରେ ସେମାନେ ବିଲୀନ ହୁଅନ୍ତି, ଅର୍ଥାତ୍ ତାକୁ ହିଁ ଗ୍ରହଣ କରିବା ପାଇଁ ବ୍ୟଗ୍ର ହୁଅନ୍ତି। ତା ଅର୍ଥ ଆପଣଙ୍କ ତାମ୍ବୁଳ, ଆପଣ ଯେଉଁ ପାନ ଖାଇଥାନ୍ତି, ତାମ୍ବୁଳ ଖାଇଥାନ୍ତି, ସେଇ ତାମ୍ବୁଳର ରସ ଟିକିଏ ପାଇବା ପାଇଁ ଏମାନେ ସମସ୍ତେ ସ୍କନ୍ଦ, ବିଷ୍ଣୁ ଏବଂ ଇନ୍ଦ୍ର ଏମାନେ ସମସ୍ତେ ବ୍ୟଗ୍ର ହେଇ ଆପଣଙ୍କ ଶରଣାପନ୍ନ ହେଇଥାନ୍ତି। ଏଇ ହେଉଛି ଏଇ ଯେଉଁ ଦିବ୍ୟ ପଦାବଳୀର ମାଧୁର୍ଯ୍ୟପୂର୍ଣ୍ଣ ବ୍ୟାଖ୍ୟା। ଜଗଦ୍ଗୁରୁ ଆଦିଶଙ୍କର କହିଲେ ଭଗବାନ ଶିବଙ୍କର ବିଭିନ୍ନ ଚରିତ ବିପଞ୍ଚି ନାମକ ବୀଣା ବାଦନ କରି ସରସ୍ୱତୀ ଗାନ କରୁଥିବା ସମୟରେ ହେ ମା, ଆପଣ ଯେତେବେଳେ ମସ୍ତକ ସଞ୍ଚାଳନ କରି ସେ ଗାନକୁ ପ୍ରଶଂସା କରି ସାଧୁ ସାଧୁ ବୋଲି କହୁଥାନ୍ତି, ସେତେବେଳେ ସେହି ବାକ୍ୟର ମାଧୁର୍ଯ୍ୟରେ ନିନ୍ଦିତ ହେଉଥିବା କଳରବଯୁକ୍ତ ନିଜ ବୀଣାକୁ ସରସ୍ୱତୀ ତାଙ୍କ ପଣତ କାନିରେ ଲୁଚେଇ ଦେଉଥାନ୍ତି, ନିଗୂଢ଼ ଭାବରେ ଆଚ୍ଛାଦିତ କରିଦେଉଥାନ୍ତି। ତା ଅର୍ଥ ବୀଣାର ଧ୍ୱନି ଠାରୁ ଆହୁରି ମଧୁରତର ଆପଣଙ୍କର ସାଧୁ ସାଧୁ ବୋଲି ଯେଉଁ ବାଣୀ ଆପଣଙ୍କ ମୁଖ କମଳରୁ ବାହାରି ଆସୁଥାଏ, ଯାହାକୁ ଦେଖି ବିପଞ୍ଚି ବାଦନ କରୁଥିବା ସରସ୍ୱତୀ ତାଙ୍କ ବିପଞ୍ଚି ବା ବୀଣାକୁ ତାଙ୍କର ଶାଢ଼ୀରେ ବସ୍ତ୍ରାଞ୍ଚଳରେ ସେ ଆବୃତ କରିକି ଘୋଡ଼େଇ ଦେଉଥାନ୍ତି। ତା ଅର୍ଥ ବୀଣାର ମଧୁରତା ଆପଣଙ୍କ ବାଣୀର ମଧୁରତା ସହିତ ସମାନ ନୁହଁ, ବରଂ ତାଠାରୁ ଗୌଣ। ତେଣୁ ଆପଣମାନେ ଏଇଥିରୁ ବୁଝୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ, କିଭଳି ଅତି ମନୋଜ୍ଞ ଏବଂ ଲାଳିତ୍ୟପୂର୍ଣ୍ଣ ଶୈଳୀରେ ଜଗଦ୍ଗୁରୁ ମାଙ୍କର ମଧୁର ବଚନର ପରାକାଷ୍ଠାକୁ, ମାଧୁର୍ଯ୍ୟକୁ ଏଠି ପ୍ରକାଶିତ କରିଛନ୍ତି। ପରବର୍ତ୍ତୀ ଶ୍ଲୋକ କହିଲେ କରାଗ୍ରେଣ ସ୍ପୃଷ୍ଟಂ ତୁହିନ ଗିରିଣା ବତ୍ସଳତୟା ଗିରିଶେନୋଦସ୍ତಂ ମୁହୁରଧରପାନା କୁଳତୟା କରଗ୍ରାହ୍ୟଂ ଶମ୍ଭୋ ଅରମୁଖ ମୁକୁର ବୃନ୍ତಂ ଗିରିସୁତେ କଥଙ୍କାରଂ ବ୍ରୂମ ସ୍ତବ ଚିବୁକମୌପମ୍ୟ ରହିତମ୍। ଏଠି ଭଗବତୀଙ୍କର ଚିବୁକର ଉପମା ଦେଉଛନ୍ତି। ଚିବୁକ, ଭଗବତୀଙ୍କର ଚିବୁକ କହିଲେ ଏଇ ଯେଉଁଟାକୁ ଆମେ ଇଏ କରୁଛେ, ଏଇ ଯେଉଁଟା ଚିବୁକ। କହିଲେ ଚିବୁକର ଉପମା କ'ଣ ନା, ହେ ଗିରିନନ୍ଦିନୀ, ହିମାଚଳ ଦ୍ୱାରା ବତ୍ସଳ ଭାବରେ କରାଗ୍ର ଦ୍ୱାରା ସୃଷ୍ଟ ଅଧରପାନ ଲାଳସାରେ ଶିବଙ୍କ ଦ୍ୱାରା ବାରମ୍ବାର ଉତ୍ଥାପିତ ଏକମାତ୍ର ଶିବଙ୍କ ହସ୍ତ ଦ୍ୱାରା ଗ୍ରହଣ ଯୋଗ୍ୟ ମୁଖ ଦର୍ପଣର ବୃନ୍ତ ତୁଲ୍ୟ ତୁମର ଏଇ ଉପମା ରହିତ ଚିବୁକକୁ ଆମେ ବା କିପରି ବର୍ଣ୍ଣନା କରିବୁ? ଏଇଟାକୁ ମା ଭଗବତୀଙ୍କର କିଏ ସ୍ପର୍ଶ କରିବାକୁ ଯୋଗ୍ୟ? କେବଳ ପରମ ଶିବ। ସେ କହୁଛନ୍ତି, ହିମାଳୟଙ୍କ କରାଗ୍ର ଦ୍ୱାରା ଯାହା ସ୍ପୃଷ୍ଟ, ବାପା ଭାବରେ, ପିତା ଭାବରେ ପିଲାବେଳେ ଆପଣଙ୍କର ଏଇ ଚିବୁକକୁ ଧରିକି ପିତା ହିମାଳୟ ସ୍ପର୍ଶ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ଭଗବାନ ଶଙ୍କର ଆପଣଙ୍କ ଚିବୁକକୁ ସ୍ପର୍ଶ କରିବାର ଯୋଗ୍ୟତା ରଖିଛନ୍ତି। ତେବେ ଏଇ ଉପମା ରହିତ, ଯାହା ପାଇଁ କୌଣସି ଉପମା ଆମେ ପାଇଲୁ ନାହିଁ, ଜଗଦ୍ଗୁରୁ କହୁଛନ୍ତି, ଯାହା ପାଇଁ ଭକ୍ତ ଭାବରେ ଆମେ ଉପମା ପାଉନାହୁଁ, ସେ ଚିବୁକର ବର୍ଣ୍ଣନା ବା ଆମେ କ'ଣ କରିବୁ? କ'ଣ କହୁଛନ୍ତି? କହିଲେ, ଔପମ୍ୟ ରହିତ ଚିବୁକ, ଶ୍ରୀ ମାତାଙ୍କର ମୁଖ ଦର୍ପଣ ଏହିପରି ଯେଉଁଥିରେ କି ଭଗବାନ ଶଙ୍କର ସ୍ୱକୀୟ ପ୍ରତିବିମ୍ବ ଦେଖିପାରନ୍ତି। ଏହାଦ୍ୱାରା ଶିବଶକ୍ତିଙ୍କର ଅଭେଦ ସୂଚିତ ହେଉଛି। ଏବଂ ଆପଣ ଦେଖନ୍ତୁ, ଏଇ ଚିବୁକ ମୁଖରୂପକ ଦର୍ପଣର ବୃନ୍ତ ତୁଲ୍ୟ ହେଇଛି, ଅର୍ଥାତ୍ ତା ବେଣ୍ଟ ଯେମିତି ଗୋଟେ ଦର୍ପଣ ଆମେ ଦେଖେ, ଗୋଟେ ବେଣ୍ଟ ସେ ଦର୍ପଣକୁ ଧରିଥାଏ, ମୁଖତୁଲ୍ୟ, ମାଙ୍କର ମୁଖତୁଲ୍ୟ ଦର୍ପଣର ବେଣ୍ଟ ହେଉଛି ଏ ଚିବୁକ। ଏବଂ ଏ ଚିବୁକର ବର୍ଣ୍ଣନା କରିବା ପାଇଁ ଜଗଦ୍ଗୁରୁଙ୍କ ପାଖରେ କୌଣସି ଉପମା ନାହିଁ ବୋଲି ସେ ସେଇ କଥା କହୁଛନ୍ତି। କରଗ୍ରାହ୍ୟଂ ଶମ୍ଭୋ ମୁଖ ମୁକୁର ବୃନ୍ତମ, ମୁଖ ମୁକୁର ବୃନ୍ତମ ଗିରିସୁତେ। ମୁକୁର ବୋଲେ ହେଉଛି ଦର୍ପଣ, ଏବଂ ସେଇଟା କ'ଣ ନା କଥଙ୍କାରଂ ବ୍ରୁମ ସ୍ତବ ଚିବୁକ ମୌପମ୍ୟ ରହିତମ, ଉପମାରୁ ରହିତ। ଉପମା ମାନେ ଅପମାନ ଲଭିବେ। ଆପଣଙ୍କ ଚିବୁକର ବର୍ଣ୍ଣନା କରିବା ପାଇଁ ସଂସାରରେ ଉପମାର ଅଭାବ ରହିଛି। ତା ପରବର୍ତ୍ତୀ କଥା କହୁଛନ୍ତି, ଭୁଜାଶ୍ଳେଷା ନିତ୍ୟମ ପୁରଦମୟିତୁ କଣ୍ଟକବତୀ ତବ ଗ୍ରୀବା ଧତ୍ତେ ମୁଖ କମଳ ନାଳ ଶ୍ରିୟମିୟಂ ସ୍ୱତଃ ଶ୍ୱେତା କାଳା ଗୁରୁବହୁଳ ଜମ୍ବାଳ ମଳିନା ମୃଣାଳୀ ଲାଳିତ୍ୟಂ ବହତି ଯଦହୋ ହାରଲତିକା। ସେଠି ଚିବୁକର କଥା କୁହାଗଲା। ଏବେ ଆସିଗଲେ ମାଙ୍କର କ'ଣ ନା ଗ୍ରୀବା, ମାଙ୍କର କଣ୍ଠ, ମାଙ୍କର ଗ୍ରୀବା। ସେ କ'ଣ କହୁଛନ୍ତି? କହିଲେ, ଭଗବାନ ଶଙ୍କରଙ୍କର ଭୁଜାଲିଙ୍ଗନ, ବାହୁ ଆଲିଙ୍ଗନ ଯୋଗୁଁ, ବାହୁ ବଳୟ ହେତୁ ସର୍ବଦା ରୋମାଞ୍ଚିତ ଆପଣଙ୍କର ସେଇ କଣ୍ଠ ଦେଶ, ସେ ଗ୍ରୀବା ଦେଶ ମୁଖରୂପକ ପଦ୍ମର ନାଳ ସଦୃଶ ପ୍ରତିଭାତ ହେଉଛି ଏବଂ ସ୍ୱତଃ ଶ୍ୱେତବର୍ଣ୍ଣ ହାରଲତା ମଧ୍ୟ ସମଧିକ କୃଷ୍ଣ ଅଗୁରୁ ପଙ୍କ ଦ୍ୱାରା ମଳିନ ହୋଇ ମୃଣାଳୀର ଲାଳିତ୍ୟକୁ ବହନ କରିଛି। ଏବଂ ସେ ଗ୍ରୀବାରେ ଯେଉଁ ହାର ଲତିକା, ଯେଉଁ ହାର ଆପଣ ପିନ୍ଧିଛନ୍ତି, ସେ ହାରଟା ଦେଖିବା ପାଇଁ ଶୁଭ୍ର ମୁକ୍ତାର ହାର ଲତିକା, କିନ୍ତୁ ସେଇଟା କ'ଣ ହେଇଛି ନା ଆପଣଙ୍କର ଯେଉଁ ଅଙ୍ଗରାଗ କୃଷ୍ଣାଗୁରୁ, କୃଷ୍ଣ ଚନ୍ଦନ, କୃଷ୍ଣ ଅଗୁରୁର ସେ ଅଙ୍ଗରାଗ ସହିତ ମିଳିତ ହେଇ ଅଙ୍ଗରାଗର ପଙ୍କରେ ଲାଗିକି ସେ ହାର ଲତାଟା ମଧ୍ୟ ମଳିନ ଦେଖାଯାଉଛି। କେମିତି ଦେଖାଯାଉଛି ନା କାଳା ଗୁରୁ ବହୁଳ ଜମ୍ବାଳ ମଳିନା, କୃଷ୍ଣ ଅଗୁରୁ ବହୁଳତାର ଜମ୍ବାଳ ଅର୍ଥାତ ପଙ୍କରେ ସେ ହାରଟା ଯେଉଁଟା ଶ୍ୱେତ ଦେଖାଯିବା କଥା, ମୁକ୍ତାହାର କହିଲେ, ସେ ମୁକ୍ତାହାରଟା କଳା ଦେଖାଯାଉଛି। ଗ୍ରୀବାଟା ମୁଖରୂପକ ପଦ୍ମର ନାଡ଼ ଭଳି ଦେଖାଯାଉଛି ଏବଂ ଗ୍ରୀବାଟା ଆପଣଙ୍କର ଭଗବାନ ଶଙ୍କରଙ୍କର ଭୁଜାଲିଙ୍ଗନ ଯୋଗୁଁ ସେଇଟା ରୋମାଞ୍ଚିତ ହେଇଛି। ସେ ଗ୍ରୀବା ସେ ଉତ୍କଣ୍ଠିତ ହେଇଛି, ସେ କଣ୍ଠ ଉତ୍କଣ୍ଠିତ ହେଇଛି ଭଗବାନ ଶଙ୍କରଙ୍କର ବାହୁ ବଳୟର ଆଲିଙ୍ଗନ ପାଇଁ। କହିଲେ ତାପରେ ଗତି କରିବା, ଗତିକି ପ୍ରେରିତ କରିଥିବା ପ୍ରେରକ ଏବଂ ଗୀତ, ଇଏ ତିନିଟା ଯାକରେ ଯିଏ ନିପୁଣା, ଅର୍ଥାତ୍ ସଂସାରରେ ପ୍ରତ୍ୟେକ କଳାର ଯିଏ ଆଧାର ସ୍ୱରୂପା, ଗତି ଗମକ ଗୀତୈକ ନିପୁଣୀ, ତୁମ କଣ୍ଠରେ ବିବାହ କାଳରେ ଆନଦ୍ଧ ବହୁତ ଗୁଣଯୁକ୍ତ ମଙ୍ଗଳସୂତ୍ରର ପ୍ରତିନିଧି ସ୍ୱରୂପ ହୋଇଥିବା ଏଇ ଯେଉଁ ତିନି ରେଖା ଆପଣ ଦେଖିବେ ଆମ ପ୍ରତ୍ୟେକଙ୍କର ଗଳାରେ ତ୍ରିରେଖା, ରେଖା ତିସ୍ର, ଏ ଯେଉଁ ତିନିଟା ରେଖା ଏଇଟା କ'ଣ ଦେଖାଯାଉଛି ନା ବିରାଜମାନ କରିଛନ୍ତି, ଯାହାକି ବିଭିନ୍ନ ମଧୁର ମଧୁର ରାଗମାନଙ୍କର ଆଧାରଭୂତ ତିନି ଗୋଟି ଗ୍ରାମର ଅବସ୍ଥିତିର ସୀମା ପରି ପ୍ରତୀୟମାନ ହୁଅନ୍ତି। ଆପଣ ଦେଖନ୍ତୁ, ଏଠି ମାଙ୍କର ଯେଉଁ ଗ୍ରୀବାର ତିନୋଟି ରେଖାର ବର୍ଣ୍ଣନା କରାଯାଇଛି। ଏ ରେଖା ତିନୋଟି କ'ଣ ସୂଚଉଛନ୍ତି ନା ବିବାହ କାଳରେ ଯେଉଁ ମଙ୍ଗଳସୂତ୍ର ଏଇ ଗଳାରେ ବନ୍ଧା ହେଇଥିଲେ, ସେ ମଙ୍ଗଳସୂତ୍ରଙ୍କର ଯେଉଁ ଦାଗ, ସେ ଦାଗ ଆଜି ପର୍ଯ୍ୟନ୍ତ ଶୋଭାୟମାନ ହେଇଛି। ତା ଅର୍ଥ ମା ବିବାହକାଳିକ ଚିତ୍ରକୁ, ମାଙ୍କର ବିବାହକାଳୀନ ରୂପ ସୌଷ୍ଠବକୁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଅନ୍ତଃଚକ୍ଷୁରେ ଦର୍ଶନ କରି ତାକୁ ଉପମିତ କରୁଛନ୍ତି। କହିଲେ ଆଉ କ'ଣ ହେଇଛି ନା, ସେଇ ଯେଉଁ ତିନୋଟି ରେଖା ଜଣାପଡ଼ୁଛି, ଯେଉଁ ଆପଣଙ୍କର ଗୀତ, ଆପଣ ଯେଉଁ ଗୀତର ନିପୁଣ ଆପଣ, ସତେ ଯେମିତି ବିଭିନ୍ନ ରାଗମାନଙ୍କର ସେଗୁଡ଼ାକ ହେଉଛି ସୀମା। ଇଏ ଗୋଟିଏ ସୀମା, ତା ତଳକୁ ଆଉ ଗୋଟିଏ ସୀମା, ଆଉ ତା ତଳକୁ ଆଉ ଗୋଟିଏ ସୀମା। ତା ଅର୍ଥ ଆପଣଙ୍କର ରାଗ, ଲୟ ଏବଂ ତାଳ, ଏ ଯେଉଁ ତିନି ପ୍ରକାରର ସ୍ଥିତି ରହିଛି ସଙ୍ଗୀତ ଶାସ୍ତ୍ରରେ, ତାର ତିନୋଟି ସୀମା ଭଳି ଇଏ ତିନୋଟି ରେଖା ସତେ ଯେମିତି ପ୍ରତୀୟମାନ ହେଉଛନ୍ତି ବୋଲି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଉତ୍ପ୍ରେକ୍ଷା କରୁଛନ୍ତି। ମୃଣାଳୀ ମୃଦ୍ବୀନାಂ ତବ ଭୁଜଲତାନାಂ ଚତସୃଣାಂ ଚତୁର୍ଭିଃ ସୌନ୍ଦର୍ଯ୍ୟಂ ସରସିଜ ଭବ ସ୍ତୌତି ବଦନୈ ନଖେଭ୍ୟଃ ସନ୍ତ୍ରସ୍ୟନ୍ ପ୍ରଥମ ମଥନାଦନ୍ ଧକରିପୋ ଚତୁର୍ଣାଂ ଶୀର୍ଷାଣಂ ସମମ ଭୟହସ୍ତାର୍ପଣ ଧିୟା। ଭଗବାନ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତୀ ମା ତ୍ରିପୁର ସୁନ୍ଦରୀଙ୍କର ବର୍ଣ୍ଣନା କଲାବେଳେ କହୁଛନ୍ତି, କହିଲେ ପ୍ରଥମ ମସ୍ତକ ମଥିତ ହୋଇଥିବା ହେତୁ ଅନ୍ଧକ ରିପୁ ଶିବଙ୍କର ନଖମାନଙ୍କୁ ଭୟ କରି ପଦ୍ମସମ୍ଭୂତ ବ୍ରହ୍ମା ଚାରି ମୁଖରେ ତୁମର ମୃଣାଳୀ ପରି କୋମଳ ଚାରିଗୋଟି ଭୁଜଲତାଙ୍କର ସୌନ୍ଦର୍ଯ୍ୟକୁ ଏକ ସମୟରେ ସ୍ତୁତି କରିଛନ୍ତି। ଯେହେତୁ ଚାରି ମସ୍ତକ ଉପରେ ଅଭୟ ପ୍ରଦାୟୀ ତୁମର ହସ୍ତମାନଙ୍କୁ ଏକକାଳୀନ ଅର୍ପଣ କରିବା ପାଇଁ ସେ ଆଶା କରିଛନ୍ତି। ଆପଣ ଦେଖନ୍ତୁ, ଆଗରୁ ବ୍ରହ୍ମାଙ୍କର ପାଞ୍ଚଟି ମସ୍ତକ ଥିଲା, ପଞ୍ଚମୁଖ ଥିଲେ ବ୍ରହ୍ମା, ଏବଂ ଶଙ୍କର ଭଗବାନ ତାଙ୍କର ଗୋଟିଏ ମୁଖକୁ ଛଡ଼େଇ ଦେଇଥିବାରୁ ସେ ହେଲେ କପାଳ, ଯେଉଁଟାକୁ ଆପଣ ଜାଣିଛନ୍ତି କପାଳ ମୋଚନ ହେବାକୁ ପଡ଼ିଲା ତାଙ୍କୁ। ସେ କପାଳ, ବ୍ରହ୍ମ କପାଳ ତାଙ୍କ କର ପାପୁଲିରେ ଲାଗିକି ରହିଲା ଏବଂ ସେ ଶ୍ରୀକ୍ଷେତ୍ରକୁ ଆସିବା ପରେ, ଶ୍ରୀକ୍ଷେତ୍ରକୁ ସ୍ପର୍ଶ କଲା ପରେ ତାଙ୍କର କପାଳ ବିମୁକ୍ତ ହେବାରୁ ସେ ମହାଦେବ ହେଲେ କପାଳ ମୋଚନ। କହିଲେ ବ୍ରହ୍ମାଙ୍କର ବାକି ରହିଲା ଚାରି ଶିର। ବ୍ରହ୍ମା ସେଇ ଚାରି ଶିରରେ ଆପଣଙ୍କୁ ସ୍ତୁତି କରି କ'ଣ ଚାହାନ୍ତି ନା, ଆପଣଙ୍କର ଚାରୋଟି ଭୁଜ, ମା ତ୍ରିପୁର ସୁନ୍ଦରୀଙ୍କର ଚତୁର୍ଭୁଜା ସେ, କହିଲେ ଆପଣଙ୍କର ସେଇ ଚାରି ଭୁଜ ତାଙ୍କ ଚାରୋଟି ଯାକ ମସ୍ତକ ଉପରେ ଅଭୟ ପ୍ରଦାନ ପାଇଁ, ବର ପ୍ରଦାନ ପାଇଁ ସଦାବେଳେ ତତ୍ପର ରୁହନ୍ତୁ ବୋଲି ବ୍ରହ୍ମା ଆଶା ରଖିଛନ୍ତି। ତେଣୁ ହେ ମା, ବ୍ରହ୍ମାଙ୍କ ପଥରେ ଆମେ ପଥିକ ହେଇ ଆପଣଙ୍କ କୃପା ପାଇଁ, ଆପଣଙ୍କର ସେଇ ଅଭୟ ହସ୍ତ ଯେମିତି ଆମ ମସ୍ତକରେ ସବୁ କାଳ ପାଇଁ ରହୁ, ଏଇ ପ୍ରାର୍ଥନା ଜଗଦ୍ଗୁରୁ ସମଗ୍ର ଭକ୍ତ ସମାଜ ପକ୍ଷରୁ ମା ତ୍ରିପୁର ସୁନ୍ଦରୀଙ୍କ ପାଖରେ ବାଢ଼ିଛନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। କହିଲେ ନଖାନାମୁଦ୍ୟୋତୈ ଅର୍ଣ୍ଣବନଳିନ ରାଗಂ ବିହସତାಂ କରାଣାନ୍ତେ କାନ୍ତିಂ କଥୟ କଥୟାମ କଥମୁ ମେ କୟାଚିଦ୍ବା ସାମ୍ୟಂ ଭଜତୁ କଳୟା ହନ୍ତ କମଳಂ ଯଦି କ୍ରୀଡ଼ଲ୍ଲକ୍ଷ୍ମୀ ଚରଣ ତଳଲାକ୍ଷା ଋଣଦଳಂ। ବା ଏଇଟା ସୁନ୍ଦର ଭାବରେ ମାଙ୍କର ଯେତେବେଳେ ବର୍ଣ୍ଣନା କରୁଛନ୍ତି ତାଙ୍କ ନଖମାନଙ୍କର ଜ୍ୟୋତିକି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କେଡ଼େ ସୁନ୍ଦର ଉପମା ଦ୍ୱାରା ଉପମିତ କରିଛନ୍ତି ଦେଖନ୍ତୁ। କହିଲେ ହେ ଉମେ, ହେ ମା, ହେ ଭବାନୀ, ନଖମାନଙ୍କର ଦ୍ୟୁତି ଦ୍ୱାରା ସଦ୍ୟ ସ୍ଫୁଟିତ ପଦ୍ମର ରଙ୍ଗକୁ ଉପହାସ କରୁଥିବା ତୁମର ହସ୍ତମାନଙ୍କର କାନ୍ତିକୁ ଆମେ କିପରି ବା ବର୍ଣ୍ଣନା କରିବୁ? ଆପଣ ଦେଖନ୍ତୁ, ନଖମାନଙ୍କର ଦ୍ୟୁତି ଦ୍ୱାରା ସଦ୍ୟ ସ୍ଫୁଟିତ ପଦ୍ମର ରଙ୍ଗକୁ, ତା ଅର୍ଥ ମାଙ୍କର ହସ୍ତର ନଖମାନଙ୍କର ଯେଉଁ ବର୍ଣ୍ଣ, ସେ ପଦ୍ମର ରଙ୍ଗକୁ ମଧ୍ୟ ନିନ୍ଦିତ କରୁଛି। ତା ଅର୍ଥ ପଦ୍ମଠାରୁ ଆହୁରି ସୁନ୍ଦର ମାଙ୍କର ଏ ନଖ ଗୁଡ଼ିକର ବର୍ଣ୍ଣ। କହିଲେ ସେଇ ବର୍ଣ୍ଣ ପଦ୍ମକୁ ଉପହାସିତ କଲାବେଳେ ଆମେ ଆଉ କାହାର ଉପମା ଦେଇକି ତାକୁ ଉପମିତ କରିବୁ? ଏଇ ଯଦି ପଦ୍ମ ପୁଷ୍ପ ତାହା ଉପରେ କ୍ରୀଡ଼ା କରୁଥିବା ଲକ୍ଷ୍ମୀଙ୍କର ପାଦ ଅଲକ୍ତକ ଦ୍ୱାରା ରଞ୍ଜିତ ହୁଏ, ତାହେଲେ କୌଣସି ପ୍ରକାରରେ ଅଳ୍ପ ସାଦୃଶ୍ୟ ଲାଭ କରିପାରେ। ଆଉ ଯଦି ଏ ନଖ ପଦ୍ମପୁଷ୍ପ ହୁଏ, ତାହେଲେ ପଦ୍ମପୁଷ୍ପରେ କିଏ ନୃତ୍ୟ କରନ୍ତି, ବିହାର କରନ୍ତି?
ଜୟ କମଳେ କମଳାସନ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ମା ଭଗବତୀ ସିନ୍ଧୁ ସୁତେ, ମା ଭଗବତୀ କମଳା, ସେ କମଳ ପୁଷ୍ପ ଉପରେ ବିହାର କରନ୍ତି। ତେଣୁ କମଳ ପୁଷ୍ପରେ ସେ ଯେତେବେଳେ ଠିଆ ହେଇଥାନ୍ତି, ତାଙ୍କର ପାଦର ଯେଉଁ ଅଲକ୍ତକ ଅଳତା, ସେ ଅଳତା ରଙ୍ଗ ମିଶିଗଲେ ହୁଏତ ଆପଣଙ୍କର ଏ ନଖ ବର୍ଣ୍ଣ ସହିତ କିଛି ପରିମାଣରେ ସମତା ରକ୍ଷା କରିବ, ନହେଲେ ପଦ୍ମ ପୁଷ୍ପ ଆପଣଙ୍କ ନଖ ସହିତ ତୁଳିତ ହେଇପାରିବ ନାହିଁ। ଦେଖନ୍ତୁ, ଭକ୍ତର କେବଳ ଦୃଷ୍ଟି ନୁହେଁ, ପରମ ମାତୃକୃପା ଲାଭ କରିଥିବା ଜଣେ ମହାମହିମଶାଳୀ କବି ଭାବରେ ମଧ୍ୟ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସାଧନାର କ'ଣ ବା ଉତ୍ତର ଆମେ ରଖିପାରିବା, କ'ଣ ବା ତାକୁ ଉପମା ଦେଇପାରିବା? ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି, କହିଲେ ସମଂ ଦେବୀ ସ୍କନ୍ଦ ଦ୍ୱୀପବଦନ ପୀତಂ ସ୍ତନ ଯୁଗಂ ତବେଦଂ ଖେଦಂ ହରତୁ ସତତಂ ପ୍ରସ୍ନୁତ ମୁଖಂ ଯଦାଲୋକ୍ୟାଶଙ୍କା କୁଳିତ ହୃଦୟୋ ହାସଜନକ ସ୍ୱକୁମ୍ଭୌ ହେରମ୍ଭ ପରିମୃଶତି ହସ୍ତେ ନ ଝଟିତି। ଏଠି ବଡ଼ ସୁନ୍ଦର ଭାବରେ ଗୋଟେ ମଧୁର ଏବଂ ହାସ୍ୟରସାତ୍ମକ କଥାକୁ କହୁଛନ୍ତି। ହେ ଦେବୀ, ସମାନ ଭାବରେ କାର୍ତ୍ତିକେୟ ଓ ଗଣେଶଙ୍କ ଦ୍ୱାରା ପାନ କରାଯାଉଥିବା, କାର୍ତ୍ତିକେୟ ଓ ଗଣେଶ ଯାହାକୁ ସମାନ ଭାବରେ ପାନ କରନ୍ତି, ସେଇଟା କିଏ ନା ସର୍ବଦା କ୍ଷୀରସ୍ରାବୀ ଆପଣଙ୍କର ଯେଉଁ ସ୍ତନ ଯୁଗଳ ଆମମାନଙ୍କର ସଂସାର କ୍ଲେଶକୁ ହରଣ କରୁ, ଯାହାକୁ ଅବଲୋକନ କରି ଶଙ୍କିତ ହୃଦୟ ଗଣେଶ ହାସ୍ୟଜନକ ଭାବରେ ସ୍ୱକୁମ୍ଭଦ୍ୱୟକୁ ହସ୍ତରେ ତତ୍କ୍ଷଣାତ ପରିମୃଶନ ଅର୍ଥାତ୍ ବୁଲାଇ ଖୋଜୁଛନ୍ତି। ଆପଣ ଜାଣନ୍ତି, ଗଜର ଏଇ ଯେଉଁ ମସ୍ତକ ଭାଗରେ କୁମ୍ଭ ଥାଏ, ଯାହାକୁ ଗଜକୁମ୍ଭ ବୋଲି କୁହାଯାଏ, ଯାହାକୁ ଆମେ ଟେମ୍ପଲ ଅଫ୍ ଏଲିଫ୍ୟାଣ୍ଟ ବୋଲି କହେ। ଏଇ ଯେଉଁ ଗଜକୁମ୍ଭ, ଏ ଗଜକୁମ୍ଭରେ ହାତ ବୁଲେଇକି ଗଣେଶ ଖୋଜୁଛନ୍ତି, ମୋର ଆଉ ଗଜକୁମ୍ଭ ଦୁଇଟା କୁଆଡ଼େ ଚାଲିଗଲା କି? ମାଙ୍କର ସେଇ ଆନତ ସ୍ତନମଣ୍ଡଳରେ ଭାରାକ୍ରାନ୍ତ ଦିବ୍ୟ ଶରୀରକୁ ଦର୍ଶନ କରି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଉତ୍ପ୍ରେକ୍ଷିତ କରୁଛନ୍ତି, ନିଜକୁ କାର୍ତ୍ତିକେୟ ଏବଂ ଗଣେଶଙ୍କ ସହିତ ସମାନ ସମତା ରକ୍ଷା କରି ଏକ ଶିଶୁ ଭାବରେ ବିଚାର କରି ମାଙ୍କର ସେଇ ଦିବ୍ୟ ସ୍ତନକୁ ପାନ କରିଥିବା କାର୍ତ୍ତିକେୟ ଏବଂ ଗଣେଶ କିଭଳି ଅନୁକୂଳତାକୁ ଅବଲମ୍ବନ କରି ଜଗତର କଲ୍ୟାଣ ସାଧନ କରୁଛନ୍ତି, ତାକୁ କହିବା ସହିତ ସେ ଚିନ୍ତା କରୁଛନ୍ତି ଯେ ଗଣେଶ ସତେ ଅବା କାଳେ ତାଙ୍କ ଗଜଶିରର କୁମ୍ଭ କେଉଁଠିକି ଚାଲିଗଲାଣି ବୋଲି ବିଚାର କରି ଖୋଜି ଦେଉଛନ୍ତି। ଏଠି ହାସ୍ୟ ଜନନ ସହିତ ମାଙ୍କ ପ୍ରତି ଗଭୀର ଭକ୍ତିଭାବକୁ ପ୍ରତ୍ୟର୍ପିତ କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ସେଇ ଶଙ୍କରାଚାର୍ଯ୍ୟଙ୍କର ଚରଣାରବିନ୍ଦରେ ପ୍ରଣାମ ଏବଂ ସେଇ ମହାମହିମଶାଳିନୀ ତ୍ରିପୁର ସୁନ୍ଦରୀଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଜୟ ଶ୍ରୀ ତ୍ରିପୁର ସୁନ୍ଦରୀ, ଜୟ ଶ୍ରୀ ଶଙ୍କରାଚାର୍ଯ୍ୟ।